ସନ୍ଧ୍ୟା ସମୟରେ ପଲ୍ଲୀର ଦୃଶ୍ୟ କିପରି ରହିଛି ଦେଖନ୍ତୁ। ଅବଶ୍ୟ ଗୋରୁ ଗାଈ ଆହୁରି ଫେରି ନାହାନ୍ତି, ଫେରିଲା ପରେ ଆଉ ଗୋଟେ ପ୍ରକାର ପରିବେଶ ସୃଷ୍ଟି ହେବ। ଦେଖନ୍ତୁ କେମିତି ଲାଗୁଛି ପରିବେଶ। ତ ଯାହାର ଜାଗାରେ ତାକୁ ଏବେ ବନ୍ଧା ହେବ। ଦିନ ସାରା ଚରିବା ପାଇଁ ଯାଇଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ଅପରାହ୍ନ, ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ସନ୍ଧ୍ୟା ସମୟର ଘର ଚାରିପାଖ ପରିବେଶ କିପରି ରହିଛି ଦେଖିବା। ତ ଦେଖନ୍ତୁ, ତେନ୍ତୁଳି ଫଳିଛି, ପୁରା ଓହଳି ଓହଳିକି ରହିଛି। ଦୂରରୁ ମାନେ ଏତେ ସୁନ୍ଦର ଲାଗୁଛି ସେ ପତ୍ର ନା ତେନ୍ତୁଳି ପୁରା ମିଶି ଯାଇଛି, ମାନେ ଜଣାପଡ଼ୁନି ଯେ ପ୍ରକୃତରେ ସେଇଟା କ'ଣ, ମାନେ ପାଖକୁ ଯାଇକି ଦେଖିଲେ ହିଁ ଜଣାପଡ଼ୁଛି। ଏ ସନ୍ଧ୍ୟା ସମୟର ପରିବେଶ ଦେଖନ୍ତୁ, କାହିଁକିନା ଖରା ଶୀତ ଦିନ ଯଦି ହେଇଥାନ୍ତା ତାହେଲେ ଏତେବେଳକୁ ପୁରା ସୂର୍ଯ୍ୟ ବୁଡ଼ିକି ପୁରା ଅନ୍ଧାର ହେଇଥାନ୍ତା। କାହିଁକିନା ଖରା ଦିନ ଯେହେତୁ ତାପମାତ୍ରା ଅଧିକ ରହୁଛି, କାହିଁକିନା ବେଳ ମଧ୍ୟ ଜଲ୍ଦି ବୁଡ଼ୁନାହିଁ। ଆଉ ଦେଖନ୍ତୁ କେମିତି ପୁରା ମାନେ ଖରା ଖରା ହେଇକି ରହିଛି। ଅବଶ୍ୟ ସନ୍ଧ୍ୟା ନଇଁ ଆସିଲାଣି, କିନ୍ତୁ ପରିବେଶ କେମିତି ରହିଛି ଦେଖନ୍ତୁ। ଆମ୍ବ ଗଛରେ ବଉଳ ପୁରା ଭରପୁର ହେଇକି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ତେଜପତ୍ର ଗଛରେ ଦେଖନ୍ତୁ, ଛାତ ଉପରେ ତୋଳିବା ପାଇଁ ବହୁତ ସୁବିଧା ହେଇଛି। କେମିତି ଭାବରେ ତୋଳୁଛି ମୁଁ ଦେଖି ନିଅନ୍ତୁ, କାହିଁକିନା ତୋଳିକି ଅଳ୍ପ ଅଳ୍ପ ଜଳ ଦରକାର ହେଉଛି, ଅଳ୍ପ ଅଳ୍ପ ତୋଳିକି ଟିକେ ଶୁଖାଇ ଦେଲେ, 2 ଦିନ 3 ଦିନ ଶୁଖାଇ ଦେଲେ ସେ ତାର ୟୁଜ୍ ପାଇଁ ବଢ଼ିଆ ସେ ହେଇଯାଉଛି। କାହିଁକିନା ଏତେ ଶୁଖେଇବାକୁ ବି ପଡ଼ିବନି, କାହିଁକିନା ଖରା ଯେଉଁ ମାତ୍ରାରେ ହେଉଛି, ଗୋଟେ ଦିନ ଶୁଖିଲେ ମଧ୍ୟ କାଫି, କିଛି ଅସୁବିଧା ନାହିଁ। ଦେଖନ୍ତୁ ଚାରିପାଖ ପରିବେଶ କିଭଳି ଭାବରେ ରହିଛି। ସନ୍ଧ୍ୟା ଭଳିଆ ଲାଗୁନାହିଁ ଏଇଟା, କାହିଁକିନା ତାପମାତ୍ରା ଯେହେତୁ ଅଧିକ, ମାନେ ସୂର୍ଯ୍ୟକିରଣ ମଧ୍ୟ ସେଇଭଳିଆ ପ୍ରଖର ଭାବରେ ପଡ଼ୁଛି। ତ ଦେଖନ୍ତୁ, ଗୋଟି ଗୋଟି କରିକି ମୁଁ ପତ୍ର ତୋଳିବାରେ ଲାଗିଛି। ବାସ୍, ପତ୍ର ତୋଳା ଶେଷ। ତାପରେ ଇଏ ଆସିଲା ଆମର ମନି ପ୍ଲାଣ୍ଟ।
ଧଳା ଗୋଲାପ ଦେଖନ୍ତୁ, ମାନେ ବେଶୀ ବଡ଼ ହେଇନି, ଆହୁରି କେତେ ବଡ଼ ବଡ଼ ହେବ ଇଏ। ଇଏ ତ କଢ଼ ଅବସ୍ଥାରେ ଅଛି ଏଇଟା, ଫୁଟିଲେ ବି ଏତେ ବଡ଼ ହୁଏନି ଏଇଟା, ଆର ଷ୍ଟାଇଲ୍ ଟିକେ ଅଲଗା। ଇଏ ତ ସଦାବିହାରୀ ଫୁଲ ଦେଖନ୍ତୁ, ଇଏ ଗୋଟିଏ କୁଣ୍ଡରେ ସଦାବିହାରୀ ଗୋଲାପ ମିଶିକି ଅଛି, ତ ଫୁଟିଛି, ଇଏ କଢ଼ ହେଇଛି। ତ ଦେଖନ୍ତୁ, ତ ପୋଦିନା ଗଛ ପାଣି ଅଭାବରେ ଇଏ ପୁରା ଶୁଖି ଶୁଖି ଯାଇଥିଲା, ପାଣି ଦେଲା ପରେ ଇଏ ପତ୍ର କଅଁଳିକି ମାନେ ଠିକ୍ ଅବସ୍ଥାକୁ ଆସିଛି ବର୍ତ୍ତମାନ। ତ ବ୍ରହ୍ମକମଳ ଗଛ ୟାର ପଛପଟେ ଅଛି, ଆର ମାନେ ଅଖା ବସ୍ତାରେ ଲଗା ହେଇଛି। ଏଗୁଡ଼ାକ ଦେଖନ୍ତୁ, ପଲିମର ବ୍ୟାଗ୍ ନିଜେ ପ୍ରସ୍ତୁତ କରିକି ଏଥିରେ ଗଛ ଲଗେଇଛି। ଏଇଟା ଯେତେବେଳେ ବନଉଛି ସେତେବେଳେ ମଧ୍ୟ ଗୋଟେ ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ, କାହିଁକିନା କଲାବେଳେ କରିବା ପାଇଁ ସମୟ ହେଉନି। କେମିତି କରାହେଉଛି ସେ ପଲିମର ବ୍ୟାଗ୍ଟା ସେଇଟା ମୁଁ ଦେଖେଇଦେବି। ତ ବାଟି ଫୁଲ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହେ, ମାସ ମାସ ଧରିକି ରହେ। ତ ମଲ୍ଲି ଫୁଲ ଏଇଠି ଦେଖନ୍ତୁ, ଏବେ ଏବେ ଫୁଟୁଛି, ଏଇଟା ଫୁଟିବା ଆରମ୍ଭ ହେଲା। ଏ ଗଛଟା ଦେଖନ୍ତୁ, ଗୋଲାପ ଗଛ, ଏତେ ଛୋଟିଆ ଡାଳଟେ, ମୁଁ ଭାବୁଥିଲି ଇଏ ବଞ୍ଚିବନି, କିନ୍ତୁ କଷ୍ଟରେ ବଞ୍ଚିଛି, ବହୁତ କଷ୍ଟରେ, ମାନେ ବଞ୍ଚିବାର ଆଶା ନଥିଲା, ବଞ୍ଚିଲା। ସେଠି ଫୁଲ ଦେଖନ୍ତୁ ଫୁଟି ସାରିଛି, ଆହୁରି ମଧ୍ୟ ଏଇଠି କଢ଼ ଅଛି, ଦେଖନ୍ତୁ ଫୁଟିବ ଇଏ। କାହିଁକିନା ଆକୁ ଖତ ସାର ସେମିତି କିଛି ଦିଆହେଇନି, ଲଗେଇଲା ପରେ ପାଣି ଠିକ୍ ସମୟରେ ଦିଆହେଉଥିଲା, ଯତ୍ନ ସେତିକି ତାର, ଆଉ କିଛି ନାହିଁ। ବୋଧେ ଆଉ ଟିକେ ଖତ ଦେଇଥିଲେ ଆଉ ଟିକେ ବଡ଼ ଫୁଲ ଫୁଟିଥାନ୍ତା। ଦେଖିବା, ଏ କଢ଼ ତ ହେଇଛି, ଏଇଟା କେତେ ବଡ଼ ଫୁଟୁଛି, ତାପରେ ଆର ବ୍ୟବସ୍ଥା କରିବା। ଇଏ ଫୁଟିଛି, ଇଏ ଗୋଟେ ପ୍ରକାର ଫୁଲ। ଇଏ ତ ମଖମଲ୍ଲି ଜାଣିଛନ୍ତି ଆପଣମାନେ। ଆଉ ଏଇଠି କୁଣ୍ଡଟା ଆଜି ବନେଇଲି ଏଇଟାକୁ, ଯେଉଁ 5 କିଲିଆ ଅଟା ଯେଉଁଥିରେ ରହୁଛି ସେଇଟା, ଏଇଟା ଆଜି ବନେଇଛି ଏଇଟା। ଏଗୁଡ଼ାକ ତ କେଜି କେଜି
ଅଟା ଜରିରେ ଏଇଟା ବନେଇଛି। ଦେଖନ୍ତୁ, ମଖମଲ୍ଲି ଗଛ ଲଗେଇଛି, ଏଥିରେ ହେଇନି, ହବ ଆଉ। ଏଇଟା କଢ଼ ଧରିଛି ମଖମଲ୍ଲି, ଟିକେ ସମୟ ଲାଗିବ ହେଲା ବେଳକୁ। ଆଉ ରାଧିକା ବଣ୍ଡାଗୁଡ଼ା ସତରେ ଯାଇନୁ? ଯାଇନୁ? କଣ ପାଇଁ? କିଏ ବି ଯାଇନାହାନ୍ତି ଘରେ? ହଁ, କିଏ ବି ଯାଇନାହାନ୍ତି? କେମିତି? ଭାଇନା ମେଡ଼ିକାଲ ଗଲେ, ଯାଇକି ଆସୁ ଆସୁ ଜଗୁ ଜଗୁ ତ ହେଇଗଲା, ମୋତେ ବେଳ ପଳେଇଲା। ରେଡ଼ି ହେଇକି ଜଗିଛି। ଆଉ ବୁଡ଼ନ୍ତା ସୂର୍ଯ୍ୟର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ସମୟରେ କିପରି ରହିଛି ପରିବେଶ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ସନ୍ଧ୍ୟା ସମୟରେ ପଲ୍ଲୀର ଦୃଶ୍ୟ କିପରି ରହିଛି ଦେଖନ୍ତୁ। ଅବଶ୍ୟ ଗୋରୁ ଗାଈ ଆହୁରି ଫେରି ନାହାନ୍ତି, ଫେରିଲା ପରେ ଆଉ ଗୋଟେ ପ୍ରକାର ପରିବେଶ ସୃଷ୍ଟି ହେବ। ଦେଖନ୍ତୁ କେମିତି ଲାଗୁଛି ପରିବେଶ। ଆସିଗଲେ ଗୋରୁ ଗାଈ ଆସିଗଲେ, ଦେଖନ୍ତୁ ଗୋଟିଏ ଗୋଟିଏ ଧାଡ଼ି ବାନ୍ଧିକି ପଳେଇ ଆସିଲେ। ଦେଖନ୍ତୁ, ମଣିଷ ଛୁଆ ଧାଡ଼ି ବାନ୍ଧି ଆସିବା ପାଇଁ କଷ୍ଟ, ବିଶୃଙ୍ଖଳା କରନ୍ତି, କିନ୍ତୁ ପଶୁ ଛୁଆମାନେ ଦେଖନ୍ତୁ କେତେ ସୁନ୍ଦର ସେମାନେ ଲାଇନରେ ଆସୁଛନ୍ତି। ଦେଖନ୍ତୁ, ଆସିକି କାହାକୁ ପାଣି ପିଇବାକୁ ଇଚ୍ଛା, କାହାକୁ ସେମାନଙ୍କ ପଘା ଦଉଡ଼ି ପାଖକୁ ଯିବାକୁ ଇଚ୍ଛା। ଦେଖନ୍ତୁ ଦେଖନ୍ତୁ, ଗାଈ ଚରାଳି ଆମର ନେଇ ଆସିଲେ ସେମାନଙ୍କୁ ଯାହାର ଜାଗାରେ ତାକୁ ବାନ୍ଧି ଦେବେ। ପୁଣି ସନ୍ଧ୍ୟା ସମୟରେ ଆଉ ଥରେ ଦାନା ପାଣିର ବ୍ୟବସ୍ଥା କରାଯିବ ସେମାନଙ୍କ ପାଇଁ। ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ପିଟିଆ ଦେଖନ୍ତୁ ପାଣି ପିଇବା ପାଇଁ ବୋଲିକି। ଯାହାର ଜାଗାରେ ତାକୁ ଏବେ ବନ୍ଧା ହେବ। ଦିନ ସାରା ଚରିବା ପାଇଁ ଯାଇଥିଲେ। କେମିତି ଲାଗୁଛି ସନ୍ଧ୍ୟା ସମୟର ପରିବେଶ, ଭିଡ଼ିଓ ଦେଖିଲା ପରେ ଜଣାଇବେ ଆପଣମାନେ। ରାଧିକା ନାନୀ ଝାଡ଼ୁରେ ବ୍ୟସ୍ତ ନାଇଁ କି ରାଧିକା? ହୁଁ, ମନ ଧ୍ୟାନ ଦେଇକିରି ସେ ଝାଟଉଛି। ମନମୁଗ୍ଧକର ପରିବେଶ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓ ଦେଖିଲା ପରେ କହିବେ। ଘର ଚାରିପାଖ ପରିବେଶ ଦେଖନ୍ତୁ। ଏଇଠୁ ମାତ୍ର 20 ମିଟର ଦୂରରେ ଜାତୀୟ ରାଜପଥ। ଦେଖନ୍ତୁ, ଗାଡ଼ି ଘୋଡ଼ା ସବୁ ଯାଉଛି, ବେଶୀ ବାଟ ନୁହଁ। ନା ଗାଁ ନା ସହର, କେଉଁଥିରେ ଯିବ ମୁଁ ମଧ୍ୟ ଜାଣିପାରୁନି। ଗାଁଠୁ ଅଧିକ ଉନ୍ନତ, ସହର ଠାରୁ କିଛି କମ୍ ମଧ୍ୟ ନୁହଁ। ଏଇଭଳିଆ ଗାଁଟିଏ ବିଜାପୁର ଗ୍ରାମ।